ଭାରତୀ ଏଜୁକେସନ ଚାରିଟେବୁଲ ଟ୍ରଷ୍ଟ ଓ ସମରଝୋଳଠାରେ ଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଜଗନ୍ନାଥପ୍ରସାଦ ସାଇ ଭାରତୀ ବିଦ୍ୟା ମନ୍ଦିର ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀ ଏଜୁକେସନ ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁଭାଷ ଚନ୍ଦ୍ର ତ୍ରିପାଠୀ, ସାଇ ଭାରତୀ ବିଦ୍ୟା ମନ୍ଦିରର ସଭାପତି ସୁଶାନ୍ତ କୁମାର ଶତପଥୀ, ସମ୍ପାଦକ ଆଦିତ୍ୟ କୁମାର ତ୍ରିପାଠୀ, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ପ୍ରଧାନ, ସହକାରୀ ଶିକ୍ଷୟିତ୍ରୀ ପିଙ୍କି ପ୍ରଧାନ, ସରସ୍ୱତୀ ସାହୁ, ମାନସୀ ବେହେରା, ଅନିତା ପ୍ରଧାନ, ବିନ୍ଦୁମାଳା ପ୍ରଧାନ ଓ ସହକର୍ମୀ ମମତା ବେହେରା ଚକ୍ଷୁ ଚିକିତ୍ସା ଶିବିରରେ ସହାୟତା କରିଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼, ଚକ୍ଷୁ ପରୀକ୍ଷାକାରିଣୀ ବି ଲଳିତା, ଏନ୍ ଭାଗ୍ୟଲକ୍ଷ୍ମୀ ଓ ପୂଜା ଚୌଧୁରୀ, ଇପିଲି ସକିଲି ପ୍ରମୁଖ ଶିବିରରେ ଚିକିତ୍ସାରେ ଯୋଗ ଦେଇଥିଲେ। 55 ଜଣ ଚକ୍ଷୁ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 37 ଜଣଙ୍କ ପରଳ ଅପରେସନ ପାଇଁ ମନୋନୀତ ହୋଇଥିବା ବେଳେ 30 ଜଣଙ୍କୁ ନେଇ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଉଛି। ଜଣକୁ ଚଷମା ଯୋଗାଇ ଦିଆଯାଇଥିଲା। ପ୍ରଦୀପ୍ତ କିଶୋର ଭୂୟାଁ, ବେଣୁଧର ସାବତ, ଅନ୍ନଦା ତ୍ରିପାଠୀ ସମେତ ବହୁ ବୁଦ୍ଧିଜୀବୀ ଚକ୍ଷୁ ପରୀକ୍ଷା ଶିବିରରେ ଯୋଗ ଦେଇଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।